ନାଁ କହିଲେ?
ମୋ ନାଁ ମାୟାଧର ବେହେରା। ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗାରୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଇଣ୍ଡଷ୍ଟ୍ରିଆଲ ଏରିଆ ନାଇଁ କି? ଆଚ୍ଛା ବାବା, ଟିକେ ହଁ, କ'ଣ ଅନୁଭୂତି ଅଛି କୁହ।
1969 ମସିହାରେ ମୋର ବାହାଘର ହେଇଥିଲା। ସେ ବାହାଘରରେ ଆମ ଭାଇ ପଞ୍ଜା ଟିକେ ଆମକୁ ହିଂସା। 1970 ମସିହାରେ ସେ ଆମ ଘର ବାଟ ମୁହଁରେ ନିଆଁ ଲଗେଇଦେଲେ, ଗୋଟେ ଦୀପ ଜାଳିକିରି ନିଆଁ ଲଗେଇଦେଲେ। ମୁଁ ଠାକୁରଙ୍କର ଗୋଟେ ଆଜ୍ଞା ହେଲା, କହିଲା ବିଡ଼ା 10 15ଟା ଆମର ଥିଲା ଧାନ ବିଡ଼ା। ମୁଁ କହିଲି ଆଉ କିଏ ନିଆଁ ଲଗେଇଦେଲା କି? ମୁଁ କହିଲି ଦେଖେ। ମୋ ସ୍ତ୍ରୀ କହିଲା ଯା ଦେଖିବ ଦେଖିଆ। ଦେଖିଲା ବେଳକୁ ଆମର ଛତାଟାକର ଘର ପଡ଼ି ସାରିଲାଣି। ମୁଁ ଆଉ ସେଠି ନିଶାଣି ପଡ଼ିଥିଲା, 5-7ଟା ପାଣି ପକେଇଲି, ଆଉ କଣ୍ଟ୍ରୋଲ କରିପାରିଲିନି। ଆମ ଗାଁ ଲୋକ ସବୁ ଏକାଠି ହେଇକିରି କଦଳୀ ଗଛ ଇଏ ସେ ଆଜ୍ଞା କଦଳୀ ଗଛ ହାଣିକିରି ସବୁ ପକାପକି କରିବାରେ ନିଆଁ ସବୁ ଇଏ ହେଇଗଲା, କ'ଣ ବନ୍ଦ ହେଇଗଲା। ତେଣୁ ଏଇଟା ଗୋଟେ ମୋର ଜୀବନରେ ବଡ଼ ଅନୁଭୂତି ଆଜ୍ଞା। ଆଉ ତାପରେ ସେକେଣ୍ଡ କଥା କ'ଣ, ମୋ ପୁଅ ପ୍ରଥମ ପୁଅଟା ଯେତେବେଳେ ମୋର ମରିଗଲା, ତେତେ କପିଳାସ ଏ ମରିଗଲା, ମୁଁ ଢେଙ୍କାନାଳରେ ତାକୁ ଆଣିକି ଭଲ କଲି, କିନ୍ତୁ ଅକ୍ସିଜେନ୍ ଲାଗିଲା। ଶେଷରେ 3 ଦିନ ରହିବା ପରେ ଡାକ୍ତର ମନା କଲେ, କହିଲା ଆଉ ହେଇପାରିବନି, ସେ ଏକ୍ସପାୟାର୍ଡ଼ କରିଗଲା। ତାପରେ ମୋର ସେଦିନଠୁ ଠାକୁରଙ୍କ ପ୍ରତି ମମତା ଟିକେ ବିଶ୍ୱାସ କଟିଗଲା।
ବିଶ୍ୱାସ କଟିଗଲା, ଭରସା କଟିଗଲା।
ସେଠୁ ଠାକୁର ଦିନେ ମୋତେ କହିଲେ, ତୁ ଏଇପାଳି ଯା, ମାନେ କପିଳାସ ଯା, ଚନ୍ଦ୍ରଶେଖର ଠାକୁରଙ୍କୁ ତୁ ଦର୍ଶନ କରେ, ତୋର ପୁଅ ହେବ। ଯେ ସେ ପୁଅ ବର୍ତ୍ତମାନ ହାୟର ପ୍ରାଇମେରୀ ହେଡ଼ମାଷ୍ଟର ହେଇଛି କନ୍ଧରା ଆଜ୍ଞା।
ହଁ ହଁ,
ଏଇଟା ମାନେ ଦୁନିଆରେ
ସିଧା ଯାଇ କୁହ।
ମାନେ ଭଗବାନ ଆମ ପାଖରେ ସବୁବେଳେ ଅଛନ୍ତି, ତାଙ୍କ ବିନା ପତ୍ର ହଲିବନି। ଆମ ଆତ୍ମା ଭିତରେ ମୁଁ ଗାଁର ଭାଇସ୍ ପ୍ରେସିଡେଣ୍ଟ ଅଛି, ଆମ ସାହିର ଆମ ଗାଁର ଭାଇସ୍ ପ୍ରେସିଡେଣ୍ଟ ଅଛି। କିନ୍ତୁ ଦୋଳ ଯାତ୍ରା କ'ଣ ଆଜି ପର୍ଯ୍ୟନ୍ତ ଜଗ ରାଧାକୃଷ୍ଣ ଯାତ୍ରାଙ୍କର 5 ଲକ୍ଷ ଖଣ୍ଡେ ଟଙ୍କା ଇଏ ଆଦାୟ ହେଉଛି, ତାକୁ କାମରେ ଲାଗାଉଛି। ତୃତୀୟ କ୍ଲାସ୍ଠୁ ମୁଁ ଏପର୍ଯ୍ୟନ୍ତ ଫୁଲ କାଟିବା, ଇଏ କରିବା, ପଣସି କରିବା, ବିଭିନ୍ନ ପ୍ରକାର କାମ ଆଜି ପର୍ଯ୍ୟନ୍ତ ବି ଚଳେଇ ଆସୁଛି। ଆଉ ଯଜ୍ଞ ହୋମ ଆଉ ରାମେଶ୍ୱର ଯଜ୍ଞ ଆମ ଗାଁରେ ଏବଂ ଆଉ ସ୍ୱପ୍ନେଶ୍ୱର ମନ୍ଦିର ଘର ମାନେ ଯଜ୍ଞ ହେଉଛି। ତେଣୁ ମୁଁ ସେ ସବୁ ସହଯୋଗ କରିକିରି ଆଜି ପର୍ଯ୍ୟନ୍ତ ଆଜ୍ଞା କାମ ମୋତେ ଠାକୁର ଭଲ ରଖିଛନ୍ତି। ଏଇଟା ମୋର ହେଲା ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ମଉସା?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ ଦେହରେ ସବୁବେଳେ ଜଗନ୍ନାଥ ଆମ ଭିତରେ ଅଛନ୍ତି। ତାଙ୍କୁ ସମର୍ପଣ କଲେ ଭକ୍ତିର ସହିତ, ହୃଦୟର ସହିତ, ସେ ସମସ୍ତଙ୍କ ସବୁବେଳେ ସାହାଯ୍ୟ କରିବେ। ତେଣୁ ତାଙ୍କ ବିନା ଆମେ ଚଳିପାରିବା ନାହିଁ। ତେଣୁ ହେଇଟା ମୋର ବେଶୀ ସମସ୍ତଙ୍କୁ କହିବା କଥା ଏଇଟା।
ଭଲ କଥାଟିଏ କହିଲେ। ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁ ବିଦ୍ୟମାନ, କେବଳ ଆମେ ଉପଲବ୍ଧି କରିବା ହେଉଛି ଆମର, ଆମେ ଉପଲବ୍ଧି କରିପାରୁନେ, ତେଣୁ ଆମେ ଜାଣେ। ଆଉ ଯିଏ ଉପଲବ୍ଧି କରିଯାଇଛନ୍ତି ସେ ବାସ୍ ମହାପ୍ରଭୁଙ୍କୁ ପାଇଯାଇଛନ୍ତି। କିନ୍ତୁ ଆମେ କ'ଣ କରେ, ମହାପ୍ରଭୁଙ୍କ ଠାରୁ ପାଇବାକୁ ଚାହେଁ, କିନ୍ତୁ ମହାପ୍ରଭୁଙ୍କୁ ପାଇବାକୁ କେହି ଚାହେଁନି।
ଏବଂ ମୋର ଆଉ ମୋ ନାତି ଦୁଇଟା କେମିତି ଟିକେ ଚାକିରି ଦୁଇ ଖଣ୍ଡ ଦୁଇ ଜଣ ପାଇବେ, BSc ଆଉ ଗୋଟେ ଯାଇଛି IC ପରେ।
ଆପଣଙ୍କ ବୟସ କେତେ ହେଲା?
ମୋର 78।
78 ବର୍ଷ ହେଲା। 78 ବର୍ଷ ଭିତରେ ମହାପ୍ରଭୁଙ୍କୁ ଅନେକ ଅନୁଭବ କରିଛ।
ହଁ ଆଜ୍ଞା।
ତା ଭିତରେ ବିରାଟ ବଡ଼ ଅନୁଭୂତି କଥା କହିଲ ଯେ ଯାହା ମହାପ୍ରଭୁଙ୍କ ଦୟାରୁ ମୋ ପୁଅଟି ଯାହାକୁ ଦେଲେ ସିଏ ବର୍ତ୍ତମାନ ହାଇସ୍କୁଲ ହେଡ଼ମାଷ୍ଟର ନା ନାଇଁ?
ଆଉ ଆଜ୍ଞା ଆଜ୍ଞା।
ଏଭଳିଆ ଯେଉଁଠି ଭରସା ଅଛି, ଆଉ କ'ଣ ନାତି ଦୁଇଟା ପୁଅ ଦୁଇଟା ସେ ପାଇବେନି? ଆଉ ସେ ଭରସା କାହିଁକି ତୁଟଉଛ?
ଆଉ ଗୋଟେ କହିବା କଥା, ଯେଉଁମାନେ ଆଜ୍ଞା ଏ ରାଧାକୃଷ୍ଣ ଠାକୁର ପ୍ରତିବାଦ କରୁଛନ୍ତି ଏବଂ ପଇସା ଖାଇଛନ୍ତି, ସେମାନେ ରହିନାହାନ୍ତି କେହି। ଆମର ପୂର୍ଣ୍ଣ ବିଶ୍ୱାସ ଯେ ରାଧାକୃଷ୍ଣ ଆମ ପାଖରେ ସବୁବେଳେ ଅଛନ୍ତି ଏବଂ ଆମେ ତାଙ୍କୁ ମୁଁ ଯଜ୍ଞ ହୋମ ସବୁ ଆଜି ପର୍ଯ୍ୟନ୍ତ ବି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଆଜ୍ଞା ଏଇ 5ଟାରୁ ଖୋଲେ, ଆଉ ଅନ୍ୟ ଆଡ଼େ ଯାଏ। ସନ୍ଧ୍ୟାବେଳକୁ ମୁଁ ଆଉ କେହି ଉଠେଇବେନି, ମୁଁ ଦେଖିବି ସବୁ ଆପଣଙ୍କର ଯେଉଁ ଇଏ କଥା ପ୍ରବଚନ କିନ୍ତୁ ଲୋକମାନଙ୍କୁ ଟାଣି ଆଣୁଛି। ଏବଂ ନମିତା ମ୍ୟାଡ଼ାମଙ୍କର ଯେଉଁ କଥା ଭାବ, ତାଙ୍କର ଭକ୍ତିର ଭଜନ ଏ ଦେଶକୁ ମାନେ ଏ ଆମ ସାରା ଜଗତକୁ
ସିଧା ଦେଖନ୍ତୁ। ହଁ,
ସେ ସମସ୍ତେ ଏଥିରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଭକ୍ତପୁତରେ ମାର୍ଗରେ କରନ୍ତୁ। ଏଇଟା ହେଲା ମୋର ଅନୁଭୂତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।